କରୋନାକୁ ନେଇକି ବୈଜ୍ଞାନିକ ଦେଲେ ବଡ଼ ମତ। ମାତ୍ର ଗୋଟିଏ ମିନିଟ୍ ମଧ୍ୟରେ ନିପାତ ହୋଇପାରିବ କରୋନା ଭାଇରସ୍। ତେବେ କେମିତି, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ତେବେ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଏମିତି ସବୁ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପ୍ରଥମେ ଦେଖିବା ପାଇଁ। ପୁରା ବିଶ୍ୱକୁ ଘାରିଛି କରୋନା ଭୟ। ପ୍ରାଣଘାତୀ କରୋନା ଭାଇରସ୍ ପାଇଁକି ଏବେ ପୁରା ବିଶ୍ୱ ଆତଙ୍କିତ। ଚୀନରୁ ପୁରା ବିଶ୍ୱକୁ ଏବେ ବ୍ୟାପି ସାରିଲାଣି ଏହି ଭାଇରସ୍। କେବଳ ଚୀନରେ ହିଁ 1300ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଏପରିକି 50,000ରୁ ଅଧିକ ବ୍ୟକ୍ତି ଏହି ଭାଇରସରେ ସଂକ୍ରମିତ ହୋଇଥିବାର ଖବର ସାମ୍ନାକୁ ଆସିଛି। କିନ୍ତୁ ବେସରକାରୀ ରିପୋର୍ଟ ଅନୁଯାୟୀ ଭାଇରସ ସଂକ୍ରମିତ ସଂଖ୍ୟା ଢେର ଅଧିକ। ଏପରିକି ମୃତକଙ୍କୁ ନେଇକି ମଧ୍ୟ ମିଥ୍ୟା ତଥ୍ୟ ଚୀନ ଦେଉଥିବା ଅଭିଯୋଗ ହେଉଛି। ଆଉ ଏଭଳି ସ୍ଥିତିରେ କରୋନା ଭାଇରସ ସଂକ୍ରମିତ ଥିବା ବ୍ୟକ୍ତିଙ୍କ ପାକସ୍ଥଳୀରେ ଏକ୍ସରେ ଫଟୋ ଏବେ ସାମ୍ନାକୁ ଆସିଛି। ଚୀନରେ କରୋନା ଭାଇରସରେ ସଂକ୍ରମିତ ଜଣେ ବ୍ୟକ୍ତିଙ୍କର ଛାତିରେ ଏକ୍ସରେ କରାଯାଇଥିଲା। ଆଉ ଏହି ଏକ୍ସରେରେ କରୋନା ଭାଇରସ ପାକସ୍ଥଳୀକୁ ସଂକ୍ରମିତ କରୁଥିବାର ଦେଖିବାକୁ ମିଳିଛି। ତେବେ ଏହି ଏକ୍ସରେ ରିପୋର୍ଟରେ ପାକସ୍ଥଳୀର ନିମ୍ନ ପାର୍ଶ୍ୱରେ କିଛି ଦାଗ ଦେଖିବାକୁ ମିଳୁଛି। ଏହାକୁ ଗ୍ରାଉଣ୍ଡ ଗ୍ଲାସ୍ ଓ ଓପାସିଟି ବୋଲି ଡାକ୍ତର କହିଛନ୍ତି। ତେବେ ଏହି ଦାଗକୁ ବଡ଼ କରିବା ପରେ ଏଥିରେ ଯେପରି କାଚ ଖଣ୍ଡ ଭାଙ୍ଗି ରହିଥିବା ଚିତ୍ର ଦେଖିବାକୁ ମିଳିଥିଲା, ଯାହା ଦର୍ଶାଉଥିଲା କି ଏହି ଲାଲ ବକ୍ସ ଚିହ୍ନିତ ସ୍ଥାନରେ ଯେପରି କିଛି ତରଳ ପଦାର୍ଥ ଏକାଠି ହୋଇ ରହିଛି। ଏହାଛଡ଼ା ରିପୋର୍ଟରେ ଆଉ ଏକ ସାଂଘାତିକ ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। ନିମୋନିଆ ଏବଂ କରୋନା ଭାଇରସର ଲକ୍ଷଣ ପ୍ରାୟ ଏକା ଭଳି ଥିଲେ ମଧ୍ୟ ନିମୋନିଆ ତୁଳନାରେ କରୋନା ଭାଇରସ ଦ୍ରୁତ ଗତିରେ ଶରୀରରେ ବ୍ୟାପିଥାଏ। ତେଣୁ ଏହି ଭାଇରସ ପାଇଁକି ଆଣ୍ଟିବାୟୋଟିକ୍ ମଧ୍ୟ କାମ କରିନଥାଏ। ଏହିସବୁ ଭିତରେ ଜର୍ମାନୀର ରହନୁ ଏବଂ ଗ୍ରିଫ୍ସୱାଲ୍ଡ ବିଶ୍ୱବିଦ୍ୟାଳୟର କିଛି ବୈଜ୍ଞାନିକ ଦଳ କରୋନା ଭାଇରସକୁ କିଭଳି ନିପାତ କରିହେବ ସେ ନେଇକି ଗବେଷଣା କରିବା ପରେ ଏକ ବଡ଼ ତଥ୍ୟ ସାମ୍ନାକୁ ଆଣିଛନ୍ତି। ବୈଜ୍ଞାନିକଙ୍କ କହିବା ଅନୁଯାୟୀ 30 ଡିଗ୍ରୀ ସେଲସିୟସ୍ ଠାରୁ ଅଧିକ ତାପମାତ୍ରାରେ କରୋନା ଭାଇରସର କମ୍ ପ୍ରଭାବ ଦେଖିବାକୁ ମିଳିଥାଏ। ଅର୍ଥାତ୍ ତାପମାତ୍ରା ବଢ଼ିବା ଦ୍ୱାରା କରୋନା ଭାଇରସ ଆପଣା ଛାଇଁ ନିଷ୍କ୍ରିୟ ହୋଇଯାଇଥାଏ। ତେଣୁ ଏହି ଭାଇରସକୁ ଡିସ୍ଇନଫେକ୍ଟେଣ୍ଟ ଦ୍ୱାରା ନିପାତ କରାଯିବ ବୋଲି ବୈଜ୍ଞାନିକ କହିଛନ୍ତି। ସେହିଭଳି ଆଲକୋହଲ ମଧ୍ୟ ଏହି ଭାଇରସକୁ ଗୋଟିଏ ମିନିଟରେ ନିପାତ କରିପାରିବ ବୋଲି ବୈଜ୍ଞାନିକ ମତ ଦେଇଛନ୍ତି। ତେବେ ଜର୍ମାନର ବୈଜ୍ଞାନିକ କହିବା ଅନୁଯାୟୀ କରୋନା ଭାଇରସ ଅନ୍ୟ ଭାଇରସ ଠାରୁ 4 ଗୁଣା ଅଧିକ ସମୟ ପର୍ଯ୍ୟନ୍ତ ଶରୀରରେ ବଞ୍ଚି ରହିଥାଏ। ସାଧାରଣ ଭାଇରସ ଶରୀରରେ 2ରୁ 3 ଦିନ ପ୍ରଭାବ ଦେଖାଉଥିବା ବେଳେ କରୋନା ଭାଇରସର ପ୍ରଭାବ 10ରୁ 12 ଦିନ ପର୍ଯ୍ୟନ୍ତ ରହୁଛି। କେବଳ ମଣିଷ ଶରୀର ନୁହେଁ, ନିର୍ଜୀବ ବସ୍ତୁ ମଧ୍ୟରେ ସପ୍ତାହରୁ ଅଧିକ ସମୟ ଧରି ବଞ୍ଚି ରହିପାରେ। ତେଣୁ କେବଳ କରୋନା ଭାଇରସ ସଂକ୍ରମିତ ବ୍ୟକ୍ତିଙ୍କଠାରୁ ନୁହେଁ, ସେମାନେ ବ୍ୟବହାର କରୁଥିବା ସାମଗ୍ରୀ ବ୍ୟବହାର କଲେ ମଧ୍ୟ କରୋନା ଭାଇରସ ସଂକ୍ରମିତ ଯଥେଷ୍ଟ ସମ୍ଭାବନା ରହିଛି। ଏହାଛଡ଼ା 4 ଡିଗ୍ରୀରୁ କମ୍ ତାପମାତ୍ରା ଅଞ୍ଚଳରେ ଏହି ଭାଇରସ ଗୋଟିଏ ମାସରୁ ଅଧିକ ସମୟ ବଞ୍ଚି ରହିପାରେ ଏବଂ କରୋନା ଭାଇରସ ଏପରି ଏକ ଭାଇରସ ଯାହା ମଣିଷକୁ ମାତ୍ର 15 ସେକେଣ୍ଡ ମଧ୍ୟରେ ସଂକ୍ରମିତ କରିପାରେ। ତେବେ ନିର୍ଜୀବ ବସ୍ତୁଠାରୁ ମଣିଷ ଶରୀରକୁ ବ୍ୟାପୁଥିବା ଏହି ଭାଇରସ କେତେ ସମୟ ନେଇଥାଏ, ତାହା ସ୍ପଷ୍ଟ ହୋଇନାହିଁ ବୋଲି ବୈଜ୍ଞାନିକମାନେ ମତ ଦେଇଛନ୍ତି। ତେବେ ଫ୍ରେଣ୍ଡସ୍, ଏହା ଥିଲା କରୋନା ଭାଇରସ ରୂପେ ବର୍ତ୍ତମାନ ଅପଡେଟ୍। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଯେତେ ପାରୁଛନ୍ତି ସେୟାର କରିନିଅନ୍ତୁ। ତା ସହିତ ଆଗକୁ ଏମିତି କରୋନା ଭାଇରସ ସମ୍ବନ୍ଧରେ ସବୁ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ସେଯାଏଁ ମୁଁ ରହିଲି, ନମସ୍କାର।